ZEE5 app download करें और देखें पूरे एपिसोड बिल्कुल फ्री।
ପୁରା ଆଶ୍ରମ ସାରା ଖୋଜି ସାରିଲେଣି, ଗଲେ କୁଆଡ଼େ ସେମାନେ? ସତୀ, ହଁ ସତୀ, ତମେ ଗଲ କୁଆଡ଼େ? ମୁଁ ତ ତମକୁ ଦେଖିପାରୁନି।
ମାହି, ମୁଁ ସେଠୁ ବାହାରି ଆସିଲିଣି। ମୁଁ ଗୋଟେ ଅଟୋରେ ଯାଉଛି।
ତମେ ଅଟୋରେ ଅଛ? ତମେ ଅଟୋରେ କ'ଣ କରୁଛ?
ମୁଁ ଆଣ୍ଟି ଆଉ ନିଶାଙ୍କୁ ଫଲୋ କରୁଛି, ସେମାନେ ଗୋଟେ କାରରେ ଯାଉଛନ୍ତି।
ହ୍ୱାଟ୍? ଭଗବାନ, ତମେ ସେମାନଙ୍କୁ ଏକୁଟିଆ ଫଲୋ କରୁଛ? ହଁ, ଆଟଲିଷ୍ଟ ମୋତେ କହି ତ ପାରିଥାନ୍ତ ନା।
ମାହି, ତମ ପାଖକୁ ଯାଇକି ଏସବୁ କହିବା ପାଇଁ ମୋ ପାଖେ ସମୟ ନଥିଲା। ମୋତେ ସେମାନଙ୍କୁ ଫଲୋ କରିବାର ଥିଲା।
ଆଚ୍ଛା, ଠିକ୍ ଅଛି, ଠିକ୍ ଅଛି। ତମେ ଏବେ କୁହ, ତମେ କୋଉଠି ଅଛ? ମାନେ ସେମାନେ କୋଉ ରାସ୍ତାରେ ଯାଉଛନ୍ତି ଏବେ?
ମାହି, ମୁଁ ଏବେ ଡମଣା ପାଖାପାଖି। ସେମାନେ ନନ୍ଦନକାନନ ରୋଡରେ ଯାଉଛନ୍ତି। ଆଉ ଗାଡ଼ି ନମ୍ବର ହେଉଛି OD 02 AQ 266।
ଆଚ୍ଛା, ଠିକ୍ ଅଛି, ଆମେ ସମସ୍ତେ ସେଇ ରାସ୍ତାରେ ବାହାରି ଯାଉଛୁ। ଓକେ?
ହଁ। ଭାଇ, ଟିକେ ଜଲ୍ଦି ଚଲାନ୍ତୁ ପ୍ଲିଜ୍।
ନିଶା, ହାଇୱେକୁ ଗାଡ଼ି ଉଠିଲା ପରେ ଗାଡ଼ି ଡାହାଣକୁ ନେବୁନି, ବାଁକୁ ନେବୁ।
କିନ୍ତୁ କାହିଁକି ଆଣ୍ଟି? ଆମେ ଯୋଉଠିକି ଯିବା ବୋଲି ଠିକ୍ କରିଥିଲେ, ଆମେ କ'ଣ ସେଇଠିକି ଯିବାନି କି?
ଯିବା, ସତୀ ଆମକୁ ଫଲୋ କରୁଛି।
ସତୀ ଫଲୋ କରୁଛି?
ହଁ, ସେଇଥିପାଇଁ ଆମେ ଆମ ପ୍ଲାନ୍କୁ ଟିକେ ବଦଳାଇବାକୁ ପଡ଼ିବ।
ମୋର ସେଠିକି ଯିବା ଦରକାର। ଭାଇଙ୍କ ଝିଅ ସେଠି ଅଛି, ତାକୁ ଆଣିବା ପାଇଁ ସତୀଙ୍କ ସହିତ ମୁଁ ସେଠିକି ଯିବା ଦରକାର। ମୁଁ ଆସୁଛି ମାଇଁ।
କୁଆଡ଼େ? ବସ୍ ସେଠି ମାଇଁ, ବସ୍ ଏ।
ତମର ଏବେ ଯାହା ଅବସ୍ଥା, ଏମିତି ଧଡ଼ପଡ଼ ହେଇ ଯିବାଟା ଠିକ୍ ନୁହଁ।
କିନ୍ତୁ ଅନୁଭବ, ମତେ ସେଠିକି ଯିବାକୁ ଯେମିତି ହେଲେ ବି ପଡ଼ିବ। ପ୍ଲିଜ୍। କୁଆଡ଼େ ଯିବୁ? କୁଆଡ଼େ ଯିବୁ ତୁ? ପାଗେଳି, ଏଇ ସମୟରେ ତୁ ଫାର୍ଷ୍ଟ ତୋ ନିଜ ଧ୍ୟାନ ରଖ। ହଁ, ସେଠି ସତୀ, ବଡ଼ ଭଣଜା ଆଉ ତୋ ମାମୁଁ ଯାଇଛନ୍ତି ନା, ଦେଖିବୁ ସବୁ ଠିକ୍ ହବ, କିଛି ପ୍ରୋବ୍ଲେମ୍ ହବନି, ସେମାନେ ଭଲରେ ଭଲରେ ଘରକୁ ଫେରି ଆସିବେ।
ମାଇଁ ଠିକ୍ କହୁଛନ୍ତି ଭାଉଜ, ତମର ସେଠିକି ଯିବା କିଛି ବି ଦରକାର ନାହିଁ। ତାଙ୍କ ସହିତ ପୋଲିସ ଅଛି, ଆଉ ଡକ୍ଟର ବି କହିଛନ୍ତି ଏ ସମୟରେ ତମକୁ ଫୁଲ୍ ରେଷ୍ଟ ନେବା ପାଇଁ। ସୋ ପ୍ଲିଜ୍ ତମେ ରେଷ୍ଟ ନିଅ।
ମାରେ, ତୁ ବିଲକୁଲ ଟେନସନ୍ ନେନି, ଦେଖିବୁ ସବୁ କିଛି ଠିକ୍ ହେଇଯିବ। ଯୋଉଠି ସତୀ ଆଉ ବଡ଼ ଭଣଜା ମିଶିକି ଯାଇଛନ୍ତି ନା, ସେଠି ତ ସବୁ କାମ ଠିକ୍ ହେଇଯିବ। ତୁ ଖାଲି ଭଗବାନଙ୍କୁ ଏତିକି ଡାକ, ପୁଣି ଥରେ ଆମ ଘରକୁ ହସ ଖୁସି ଫେରି ଆସୁ। ହେଲା, ବିଲକୁଲ ଟେନସନ୍ ନବୁନି।
ମାମା, ଏଇଟା କାହାର? ଆସ। ତୁ ଗାଡ଼ି ନେଇ ତୁରନ୍ତ ଏଠୁ ଚାଲିଯା, ତାହେଲେ ଯାଇ ସେ ସତୀ ଏ ଗାଡ଼ିକୁ ଫଲୋ କରିକି ଚାଲିଯିବ, ଆଉ ଆମେ ଦି ଜଣ ଏଇଠି ରହିଯିବୁ। ତୁ ଯା।
ଓକେ ଆଣ୍ଟି, ଠିକ୍ ଅଛି, ତାହେଲେ ବହୁତ ଜଲ୍ଦି ଆମର ଦେଖା ହବ। ବାଏ।
ନିଜକୁ ବୁଦ୍ଧିମାନ ଭାବୁଥିବା ଲୋକମାନେ ବେଳେବେଳେ ବୋକାର ପ୍ରମାଣ ଦିଅନ୍ତି। ଆଉ ସତୀ, ତୁ ବି ଆଜି ଠିକ୍ ସେମିତି ବୋକା ବନିଲୁ। ମୋରି ପ୍ଲାନ୍। ଯିବା।
ଭାଇ, ସେ କାର୍ କାହିଁ ଆଉ ଦେଖାଯାଉନି, ପ୍ଲିଜ୍ ଆଉ ଟିକେ ସ୍ପିଡ୍ ଚଲାନ୍ତୁ। ଭାଇ, କ'ଣ ହେଲା? ଗାଡ଼ି କାହିଁକି ଅଟକେଇଲ?
ମ୍ୟାଡ଼ାମ୍, CNG ଗାଡ଼ି ବୋଧେ ଗ୍ୟାସ୍ ସରିଗଲାଣି ନା କ'ଣ?
କ'ଣ ହେଲା? ଗ୍ୟାସ୍ ସରିଗଲା? ତାହେଲେ ଆମେ ଏବେ ଆଗକୁ କେମିତି ଯିବା?
ମ୍ୟାଡ଼ାମ୍, ଏଠି ଗ୍ୟାସ୍ ଭରିବା ପାଇଁ ଏଠି କୌଣସି ଷ୍ଟେସନ୍ ନାହିଁ। ମୋତେ ଏବେ ଗାଡ଼ିକି ଠେଲି ଠେଲି ନେଇକି ଯିବାକୁ ହେବ।
ଠିକ୍ ଅଛି। ଏବେ ମୁଁ କ'ଣ କରିବି? ଗାଡ଼ିରୁ ଗ୍ୟାସ୍ ବି ଏବେ ହିଁ ସରିବାର ଥିଲା, କିନ୍ତୁ ମାହିଙ୍କ ଛୁଆ ତ ଆଣ୍ଟିଙ୍କ ସାଙ୍ଗରେ ସେ ଗାଡ଼ିରେ ହିଁ ରହିଗଲା। ନାଇଁ, ମୋତେ ଯେମିତି ହେଲେ ବି ଆଣ୍ଟିଙ୍କୁ ଫଲୋ କରିବାକୁ ପଡ଼ିବ।
କ'ଣ ହେଲା, ରହିଗଲ ଯେ? ଆଉ ଟିକେ ଆଗକୁ ଯିବା। ଚାଲ।
ନାଇଁ, ମୁଁ ସେଠିକି ଯିବିନି।
ଯଦି ଆଗକୁ ଯିବ ତାହେଲେ ମୁଁ ତମକୁ ଚକୋଲେଟ୍ ଦେବି, ନବ? ଚାଲ ଯିବା।
ହଁ ମାହି।
ହଁ ସତୀ, ତମେ କୋଉଠି ଅଛ ଏବେ? ତମେ କୋଉଠି ପହଞ୍ଚିଲଣି?
ମାହି, ମୁଁ ଆଣ୍ଟିଙ୍କୁ ହିଁ ଫଲୋ କରୁଥିଲି, କିନ୍ତୁ ମୁଁ ଯେଉଁ ଅଟୋରେ ଆସୁଥିଲି ନା, ହଠାତ୍ ସେ ଅଟୋର ଗ୍ୟାସ୍ ସରିଗଲା, ତ ମୁଁ ଏବେ ଚାଲି ଚାଲି ହିଁ ଯାଉଛି। ସେ ଯେଉଁ ନନ୍ଦନକାନନ ରୋଡ, ମୁଁ ସେଇ ବାଟରେ ହିଁ ଆସୁଥିଲି, ଆଉ ତାପରେ ବାଁ ପଟକୁ ଆସିଛି।
ଆଚ୍ଛା ଠିକ୍ ଅଛି ସତୀ, ତମେ ବ୍ୟସ୍ତ ହୁଅନି, ତମେ ସେଇଠି ଥାଅ, ମୁଁ ସାଙ୍ଗେ ସାଙ୍ଗେ ଯାଇ ସେଠି ପହଞ୍ଚୁଛି। ହଁ।
ଠିକ୍ ଅଛି। ଆଣ୍ଟି ଏ ପାହାଡ଼ ଉପରେ?
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।